ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ଏଠି ବସି ଗୋଲମରିଚ ଛେଚୁଥିଲି। କାଲି ତ ଡୁଗୁର ଜନ୍ମଦିନ ଥିଲା। କାଲି ଖାଲି ସନ୍ଧ୍ୟାରେ ଘରେ ସତ୍ୟନାରାୟଣ ପୂଜା ହୋଇଥିଲା। ଆଜି ସେ ତାର କେତେଜଣ ସାଙ୍ଗମାନଙ୍କୁ ଡାକିଛି, କେକ୍ କଟା ହେବ। ଘରେ ଚିକେନ୍ ବିରିୟାନୀ ଓ ଚିକେନ୍ ପକୋଡ଼ା କରାଯାଇଛି। ମୁଁ ଏଠି ବସି ଦହି ରାଇତା କରୁଥିଲି। ସାଧା ଦହିରେ ପିଆଜ ମିଶାଇ ସେଥିରେ ଗୋଲମରିଚ, ଲୁଣ ପକାଇ ରାଇତାଟିଏ ପ୍ରସ୍ତୁତ କରୁଥିଲି। ତାର ସାଙ୍ଗମାନେ ସମସ୍ତେ ପଳେଇ ଆସିଲେଣି, ଆଉ ଜଣେ ଦୁଇ ଜଣଙ୍କୁ ଅପେକ୍ଷା। ଗାଗୁର ସାଙ୍ଗମାନେ ମଧ୍ୟ ଆସିଛନ୍ତି। ଗାଗୁର ସାଙ୍ଗମାନେ ପୁରା ଅନେଇ ବସିଛନ୍ତି, କେତେବେଳେ ଡୁଗୁ ଭାଇର ସାଙ୍ଗମାନେ ଆସିବେ ଆଉ କେକ୍ କଟା ଆରମ୍ଭ ହେବ। ବର୍ତ୍ତମାନ ସେହି ମୁହୂର୍ତ୍ତଟି ଆସିଯାଇଥିଲା।
ସେ କାଟୁ ତାହେଲେ ସେ କ୍ୟାଣ୍ଡେଲ କାଟି ଦିଅ।
ମାମା ମାମା ଖୁଆଇଦେ।
କ୍ୟାଣ୍ଡେଲ କାଟି ଦିଅ।
ଏମିତି ହେଉଛି ପ୍ରୋ ରାଇଡର ଏକା।
ଆଉ ଟିକେ ବାବାଙ୍କୁ ନେଇ ଖୋଇଦେ। ନାଇଁ, ମୁଁ ତମେ
ନା।
ମୁଁ
କାଟି ଦଉଛି। ନାଇଁ, ମୁଁ ତ କାଟି ଦଉଛି। ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ଦଉନୁ। ହଁ, ନେ। ହଁ, କାଟି ଦଉଛି। ତମେ ଟିକେ ଦେଇଦିଅ ସମସ୍ତଙ୍କୁ।
ଏବେ ଆମେମାନେ କିଛି ସମୟ ଫଟୋ ଉଠା ଉଠି କରିଥିଲୁ। ଡୁଗୁ ତାର ସାଙ୍ଗମାନଙ୍କ ସହିତ ମଧ୍ୟ ଫଟୋ ଉଠାଇଥିଲା। ଏହିପରି କିଛି ସମୟ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଥିଲା। ଏହାପରେ ଖାଇବା ପାଇଁ ବଢ଼ାବଢ଼ି କରାଯାଇଥିଲା। ପ୍ରଥମେ ଗାଗୁର ସାଙ୍ଗମାନେ ଓ ଡୁଗୁର କେତେଜଣ ସାଙ୍ଗ ଖାଇ ନେଇଥିଲେ। ତାପରେ ଡୁଗୁର ଅନ୍ୟ ସାଙ୍ଗମାନେ ଖାଇଥିଲେ। ତାର ସ୍କୁଲ ସାଙ୍ଗମାନେ କେତେଜଣ ଆସିପାରି ନଥିଲେ, ଯେହେତୁ ଏବେ ସ୍କୁଲ ଛୁଟି ଅଛି। ପରିବାରର ଆମେ ସମସ୍ତେ ମିଶି ବଢ଼ାବଢ଼ି କରିଦେଇଥିଲୁ ଓ ସମସ୍ତେ ଖୁସି ଖୁସିରେ ଖାଇଥିଲେ। ବିଶେଷ କରି ଚିକେନ୍ ବିରିୟାନୀ ଓ ଚିକେନ୍ ପକୋଡ଼ା ସବୁକିଛି ଭଲ ହେଇଥିଲା। ପିଲାମାନଙ୍କ ଖାଇବା ପାଇଁ ପୁରା ଉପଯୋଗୀ ଥିଲା। ଏହିପରି ଡୁଗୁର ଜନ୍ମଦିନକୁ ଆମେମାନେ ସେଲିବ୍ରେଟ୍ କରିଥିଲୁ। ଆଜିର ଭ୍ଲଗ୍ସଟି ଦେଖିନେଲେ, ଡୁଗୁର ଜନ୍ମଦିନର ଭ୍ଲଗ୍ସ। ମୋର ପୁଅକୁ ବହୁତ ସାରା ଆଶୀର୍ବାଦ କରିବେ ଏବଂ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହା ସହିତ please like, comment and share. Thanks for watching. ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ, ଆଉ ଏକ ନୂଆ ଭ୍ଲଗ୍ସରେ। ଏବେ ରହୁଛି,